ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀରୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଭକ୍ତିର କଥା, କ'ଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
କନକଲତା ସାମଲ।
କନକଲତା ସାମଲ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ରୋଡ଼ ଯଖପୁରାରୁ ଗାଁ।
କୋଉ ଗାଁ?
ଯଖପୁରା।
ଯଖପୁରା। କେତେ ଜଣ ଆସିଛନ୍ତି ଯାଜପୁର?
ଆମ ସ୍ୱାମୀ ଆଉ ପୁଅ ଆଉ ନାତି।
ଦି ଜଣ ନାତି ନାଇଁ? ଜଣେ ନାତି, ନାତି ସହିତ ଆପଣ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କଲେଣି?
ହଁ, ଚିନ୍ତା କରିଥିନି ଯା ଠାକୁରଙ୍କୁ କାଲି ଦେଖିନି ଭଲରେ, ଆଜି ଦେଖିନି ଭଲରେ।
ଚିନ୍ତା କରିଥିଲେ ଯାହା, କ'ଣ ଏମିତି ଘରୁ ଆସିଛନ୍ତି ଚିନ୍ତା କରିକି ଆସିଥିଲେ ଯେ ପ୍ରଭୁ?
ସବୁ ଭଗବାନଙ୍କ ଦର୍ଶନ ଯାହା ଆଣିବା ପାଇଁ, ନେତ ବାନ୍ଧିବା ପାଇଁ, ନେତ ଆଣିବା ପାଇଁ, ଅବଢ଼ା ପାଇବା ପାଇଁ, ଅବଢ଼ା ନେବା ପାଇଁ ଯାହା ଚିନ୍ତା କରିଥିଲି ଠାକୁର ଦେଇଦେଲେ ସବୁ।
ଅନେକ ଚିନ୍ତା ନେଇ ଚିନ୍ତାମଣିଙ୍କ ପାଖକୁ ଆସିଥିଲେ, ସମସ୍ତ ଚିନ୍ତାକୁ ମହାପ୍ରଭୁ ଚିନ୍ତାମଣି ପୂରଣ କରିଛନ୍ତି ବୋଲି ଭକ୍ତ ତାଙ୍କର ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। ବାସ୍ତବରେ କ'ଣ ମହାପ୍ରଭୁ ସମସ୍ତ ପୂରଣ କରନ୍ତି? ହଁ, ନହେଲେ ମା କେମିତି ହସିକି କହୁଥାନ୍ତେ, ମୁଁ ଘରୁ ଯାହା ଚିନ୍ତା କରିଥିଲି ତାହା ହିଁ ପୂରଣ କରିଛନ୍ତି। ନେତ ବାନ୍ଧିବି, ମହାପ୍ରସାଦ ଖାଇବି, ମହାପ୍ରସାଦ ନେବି, ଦର୍ଶନ କରିବି। ମା, ଏଇ ଯେଉଁ ନେତ ବାନ୍ଧିବା କଥା କହିଲେ, କାହିଁକି, କ'ଣ ହେଇଥିଲା ନେତ ବାନ୍ଧିବା ପାଇଁ ଆପଣ ମାନସିକ କରିଥିଲେ?
ନାତିଙ୍କ ଦେହ ଭଲ ହଉନେଇ, ଛୁଆଙ୍କୁ ଭଲ ବୁଦ୍ଧି ଦେବେ ଠାକୁର, ଆଉ ପୁଅଙ୍କୁ ଭଲ ବୁଦ୍ଧି ଦେବେ, ଜ୍ଞାନ ଦେବେ। କଳି ଯୁଗରେ ଯାହା ହେଉଛି ଘର ଘରିକି ମୁଁ ଦେଖିକି ଖାଲି କାନ୍ଦୁଛି ସବୁବେଳେ। ଠାକୁରେ ଘରୁ ଟିକେ ଭଲ ରଖିଛନ୍ତି, ସେମିତି ଭଲ ରଖିଥାନ୍ତୁ। ମୁଁ ଦେଖିକି ମୋ ଜୀବନ ଯାଉ ସବୁ ଶୁଣି।
ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟରେ ଅନ୍ୟମାନଙ୍କର ଘର ଦେଖୁଛନ୍ତି କୋଉଭଳି ଭାବରେ ସ୍ଥିତି ପରିସ୍ଥିତିରେ ରହୁଛନ୍ତି, ସେଇ ସତ୍ତ୍ୱେ ମହାପ୍ରଭୁଙ୍କୁ
ଜଗନ୍ନାଥ ଚାରଣ ଗୋଷ୍ଠୀର ଆମେ ଜଣେ ସଦସ୍ୟ 2 ଜଣ, ଆଉ ଭଗବାନଙ୍କ ଆଶାରେ ସବୁବେଳେ ରହିଛନ୍ତି ଦୈନିକ ଗୀତ।
ଆପଣ ଚାରଣ ଗୋଷ୍ଠୀର ସଦା ସର୍ବଦା ପ୍ରଭୁଙ୍କର ଚରଣରେ ଆପଣ ହାତ ତଳକୁ ଟିକେ ମା କରିଦିଅନ୍ତୁ। ମନ୍ଦିର ଗଲେ ପ୍ରଭୁଙ୍କୁ ଧ୍ୟାନସ୍ଥ ହେବେ, ପ୍ରଣାମ କରିବେ। ଏ କ୍ଷେତ୍ରକୁ ଯିଏ ଆସେ ସ୍ୱତଃ ହାତ ଯୋଡ଼ି ହେଇଯାଏ, ହାତ ଉପରକୁ ଉଠିଯାଏ ନାଇଁ? ଆପଣ ଗୋଟେ ଅନୁଭୂତି କହିଲେ, ଯଦି ଚାରଣ ଗୋଷ୍ଠୀ ମାନେ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଭକ୍ତିର ଯାତ୍ରା ଅନେକ ଦିନରୁ ଆରମ୍ଭ କରିଥିବେ, ଗୋଟେ ଅନୁଭୂତି କୁହନ୍ତୁ।
କ'ଣ କହିବି ବାବା, ଜୀବନର ତ ଜନ୍ମ ହେଲା ଦିନଠୁ ଅନୁଭୂତି ଅନେକ ଅନେକ ଅଛି। ସେ ତାର ଦେଉଛି, ସେ ତାର ନେଉଛନ୍ତି, ଦେଲା ଲୋକ ସିଏ, ନେଲା ଲୋକ ସିଏ। ଆଉ ବାବା, ଇଏ ପୁଅ ଜଣେ ପାଠ ପଢ଼ୁଥିଲେ ଇଞ୍ଜିନିୟରିଂ କଲେଜରେ ବାଲେଶ୍ୱରରେ, ଆଉ ତାଙ୍କୁ ପଠେଇଲେ ହରିୟାଣା। ହରିୟାଣା ଯେଉଁ ରାଜ୍ୟ, ମୁଁ ମୋର ଜାଣିନି କ'ଣ, ସେ ତାର ଗଲା, ସାଙ୍ଗ ଛୁଆ ଗଲେ ସେଠି ଚାକିରି କରିବା ପାଇଁ କି ପଢ଼ିବା ପାଇଁ, ଆଉ କିଛି ପଢ଼ା ଥିଲା ମୁଁ କିଛି ଜାଣିପାରିଲିନି। ଏଠୁ ଫୋନ୍ କହିନି, ମୁଁ ଦିନରେ 2 ଥର ଥରେ କରିବୁ ବାବା। ସେ ଫୋନ୍ 4-5 ଦିନ ଯେମିତି ବନ୍ଦ ହେଇଗଲା, ଶୁଣିନି ଯେ ସେ ପାଖରେ ପିଲା କିଏ ମାରିକି ଟାଙ୍ଗି ଦେଇଛନ୍ତି, ଆମରି ସାଇଡ଼ର ପିଲା। ଆମେ ଶୁଣିକି ଯେମିତି ଫୋନ୍ ନ ଆସିଲା ବାବା, ଖାଲି ଘର ଦ୍ୱାର ମୁଣ୍ଡ କାଢ଼େଇ କାନ୍ଦିକି ଗଡ଼ିନୁ ଗାଡ଼ିକି। ସେତେବେଳେ ନିରାଶ୍ରୟ ହେଇକି ଜଗନ୍ନାଥଙ୍କୁ ପଳେଇ ଆଇଲୁ। ଏଠି ବଡ଼ ଦାନାଙ୍କ ବୁଲିକି ସବୁ ଖୋଜିନୁ, କେଉଁଠି ଫୋନ୍ ଅଛି ଫୋନ୍ କରିମୁ, ଆଉ ଯେଉଁଠି ଫୋନ୍ କଲୁ ଫୋନ୍ ଲାଗିଲାନି। ଜଗନ୍ନାଥଙ୍କୁ ଆସିକି ଜଣେଇନି, ବାବା ତୋ ଦୁଆରୁ କେହି ଖାଲି ଯାଆନ୍ତିନି, ମୁଁ ଫେରିକି ଯିମି। ସେଠୁ ଫୋନ୍ ଆସିଲାନି। ସେଟା ବଡ଼ ଦାଣ୍ଡରେ ପୁଣି ବାହାରିକି ଆସିନୁ, ଘରକୁ ଯିବା ନାହିଁ 2-3 ଦିନ ହେଲା। ଆଉ ଫୋନ୍ ନ ପାଇକି କିଛି ଫେରିଗନି। ମୁଁ ବାବା ତୋ ଦୁଆରୁ କିଏ ଖାଲି ହାତରେ ଯାଇନାହାନ୍ତି, ମୁଁ ନିରାଶ ମୋତେ କରିବୁନୁ, ମୁଁ ଯାଉଛି ତୋତେ ଡାକିକି। ମୁଁ ଯାଇକି ଯଖପୁରା ଷ୍ଟେସନରେ ପହଞ୍ଚିଛୁ, ପୁଅ ଘରକୁ ଫେରୁଛି। ବଡ଼ ପୁଅ ସବୁ କଲେଜକୁ ଫୋନ୍ କଲା, ସାର୍ଙ୍କୁ ଫୋନ୍ କଲା, ସାଙ୍ଗମାନଙ୍କୁ ଭୁବନେଶ୍ୱର, ବାଲେଶ୍ୱର ଯିଏ ଯୁଆଡ଼େ ଥିଲେ, ବାରିପଦା ସବୁଆଡ଼େ ଫୋନ୍ ଲଗେଇଲା। ସେ ସାର୍ ମାନେ କହିଲେ ଇଏ ସାଙ୍ଗକୁ ପଚାର, ସେ ସାଙ୍ଗକୁ ପଚାର। କାନ୍ଦି କାନ୍ଦି ଫେରୁଛୁ। ସେତେବେଳେ ଷ୍ଟେସନରେ ପହଞ୍ଚି ବଡ଼ ପୁଅ ଆସିକି ଧାଇଁକି ପହଞ୍ଚିଗଲା, ବୋଉ ଦୀପୁ ଆସୁଛି ଗାଡ଼ିରେ। ମୁଁ ଶୁଣିଲି ପ୍ରଭୁ ଜଗନ୍ନାଥ କି ମହିମା ତୋର, ତୋ କତିରେ ତ ସବୁ ଅଛି ମେଡ଼ିସିନ, ମୁଁ ଆଉ କାହାଠୁ ନେମି ମୁଁ? ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଚରଣ ପଶୁଛି ବାବା। ମୁଁ ସଞ୍ଜବେଳେ ସକାଳେ ସବୁବେଳେ ଟିଭି ଖୋଲିକି ବସିଛି। ସକାଳେ ଦେଖିବି ବଡ଼ ସିଙ୍ଗାର ବେଶ ହେବେ, ଅନୁଭୂତି ସବୁ କହିବେ, ଶୁଣିବି। ତାପରେ 10:30ରେ ଯିବି, ମୋ କାମ କରିବି। ପୁଣି ଯେମିତି 5ଟା ହେବ ଆସିବି ବାପା, ବସିମି ଧୋଇ ଧୁଆ ହେଇକି। ଏଠୁ ଠାକୁର।
ସବୁବେଳେ ପ୍ରଭୁଙ୍କର ଦର୍ଶନ କରନ୍ତି, ସେଥିପାଇଁ ଆପଣ ଅନୁଭବ ପାଉଛନ୍ତି, ଅନୁଭୂତି ରଖୁଛନ୍ତି, ଭକ୍ତି ରହିଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କ ପାଖରେ ସଦା ସର୍ବଦା ଚରଣ ତଳେ ଥାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତିର ମାର୍ଗ ଏବଂ ଭକ୍ତିର ଆନନ୍ଦ କେହି ଦେବେ ନାହିଁ। ସେଇ ଭକ୍ତିର ମାର୍ଗରେ ହିଁ ଆନନ୍ଦ ଥାଏ, ଭକ୍ତିର ମାଧ୍ୟମରେ ବି ଆନନ୍ଦ ପାଆନ୍ତି। ସଂସାରରେ ଯଦି ଆନନ୍ଦ କିଏ ଖୁସି ଖୋଜୁଥାନ୍ତି, ତେବେ ଗୋଟିଏ କେବଳ ସେଇ ପ୍ରଭୁଙ୍କ ମାର୍ଗରେ ଥାଏ ବୋଲି ଏହା ସମସ୍ତେ ଜାଣନ୍ତି, କିନ୍ତୁ ଆସିବା ପାଇଁ ଟିକେ ସମୟ ଲଗେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ପାଇବା ପାଇଁ ହିଁ ଏ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ଅନୁଭବକୁ ପାଇବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ମା ବୁଲି ଯାଆନ୍ତୁ। ଆପଣ ନା କ'ଣ ଆପଣଙ୍କର?
ଶାରଦା ମିଶ୍ର ମୋର। ମୋ ଗାଁ ହେଉଛି ଫୁଲବାଣୀ, ବାଲିଗୁଡ଼ାରେ ବାହା ହେଇଛି।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି, ସିଆଡ଼ିକି। ଯେତେବେଳେ ଆପଣ ଫୁଲବାଣୀରୁ ଆସିଛନ୍ତି, ଯେତେବେଳେ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରି?
ନା, ପ୍ରତି ବର୍ଷରେ ଦିଥର ମୋତେ ଜଗନ୍ନାଥ ଡୋରି ଲଗେଇ ନେଇ ଆସନ୍ତି। ଯେମିତି ହେଲେ ବି ଦିଥର ମୁଁ ଆସିଯାଏ ପୁରୀ, ଆସିକି ବୁଲିକି ଯାଏ।
ପ୍ରଭୁ ଡୋରି ଲଗାନ୍ତି?
ପ୍ରଭୁ ଡୋରି ଲଗେଇ ଝିକି ଆଣନ୍ତି, କାହିଁକିନା ମୁଁ ଏଇଟା ମାନେ ପ୍ରତ୍ୟକ୍ଷଦର୍ଶୀ। ଗୋଟେ ଥର ମୁଁ ଜିଦ୍ଦି କରିକି ନାଇଁ, ଡୋରି ଲାଗୁ କି ନ ଲାଗୁ, ମୁଁ ଯିବି, ଜଗନ୍ନାଥଙ୍କୁ ଦେଖିବି, ଏହା ଭାବିକି ଆସିଥିଲି, କିନ୍ତୁ ହେଇପାରିଲାନି। ପୁରୀ ବଡ଼ ଦାଣ୍ଡରୁ ମୋର ଏମିତି ଅସୁବିଧା ହେଇଗଲା, ମୁଁ ସେ ଅସୁବିଧା ଫଳରେ ଫେରିକି ଯାଇଛି, ମୁଁ ଯାଇପାରିନି ମନ୍ଦିର ଭିତରକୁ। ସେଥିପାଇଁ ଡୋରି ନ ଲଗେଇଲେ ତାଙ୍କ ଦୁଆରକୁ କେହି ଆସିପାରିବେନି।
ସବୁବେଳେ ସବୁ ଭକ୍ତ କୁହନ୍ତି ଡୋରିର କଥା। ଆପଣମାନେ ଚିନ୍ତା କରନ୍ତି, ବାସ୍ତବରେ ମହାପ୍ରଭୁଙ୍କର ଡୋରି ଲାଗିଲେ ଆମେ କ୍ଷେତ୍ରକୁ ଯିବା? ନାଇଁ, ମୁଁ ଯିବି, କ୍ଷେତ୍ରକୁ ଦର୍ଶନ କରିବି। ଆସିଥିଲେ ଥରେ ଭକ୍ତ, ନିଜେ କହୁଛନ୍ତି, ମୁଁ ଡୋରିକି ନ ମାନିକି ଆସିଥିଲି, ସିଂହଦ୍ୱାରୁ ଫେରିଗଲି, ଦର୍ଶନ କରିପାରିଲି ନାହିଁ। ଏହା କ'ଣ ମିଥ୍ୟା କହିବା? ଏହା ହିଁ ସତ୍ୟ। ଡୋରି ପ୍ରକୃତରେ ମହାପ୍ରଭୁଙ୍କର ଲାଗେ। ବର୍ଷକୁ ଦୁଇଥର ଆପଣ ଆସନ୍ତି। କେତେ ବର୍ଷ ହେଲା ଆସିଲେଣି?
ମୋର ଆସିବାର ଦୀର୍ଘ 10 ବର୍ଷ ହେଇଗଲା। ମୁଁ ଯେବେଠୁ ବାହା ହେଇଛି, ସେବେଠୁ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଆସିଯାଏ। ଝିଅ ବେଳେ ତ ଏତେ ଆସିପାରେନି, କିନ୍ତୁ ବାହା ହେଲେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ନିହାତି ଶ୍ରାଦ୍ଧ କରିବା ପାଇଁ ବର୍ଷକୁ 2 ଥର ଆସେ।
ତେବେ ସ୍ୱାମୀଙ୍କ ପାଇଁ ଆପଣ ପ୍ରଭୁଙ୍କର ଦର୍ଶନ ପାଇଯାଆନ୍ତି ବଡ଼ ସୌଭାଗ୍ୟରେ।
ହଁ, ସ୍ୱାମୀକି ହିଁ ତ ସେ ଦେଇଛନ୍ତି। ଜଗନ୍ନାଥ ସ୍ୱାମୀ, ଜୀବନର ସ୍ୱାମୀ, ମୋର ସ୍ୱାମୀକି ମୋତେ ଦେଇଛନ୍ତି। ଆଉ ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, ଯେଉଁ ଅନୁଭୂତି କି ମୁଁ କହିବି। ମୁଁ ଆସିଥିଲି, ହେଇଗଲାଣି 3 ବର୍ଷ ତଳର କଥା। ମୁଁ ସବୁ ବୁଲାବୁଲି କରିକିରି ଯେଉଁଦିନ ଆମେ ଫେରିବାକୁ ଅଛୁ, ଟଙ୍କା 500 ମୋ ପାଖରେ ଅଛି, ମୋ ସ୍ୱାମୀଙ୍କ ପାଖରେ ଆଉ ନଥିଲା, ପଇସା ପତ୍ର ଅସୁବିଧା ଥିଲା। ସେ 500 ଟଙ୍କାରେ ହିଁ ଆମ ଗାଡ଼ି ଭଡ଼ାଟି ହୁଏ, ଆମ ଦୁଇ ପ୍ରାଣୀ ଯାଉ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ମୋତେ ରହିବାକୁ ଭାରି ଇଚ୍ଛା ହେଲା। ମୁଁ ଜଗନ୍ନାଥଙ୍କ ପାଖରେ ରହିବାକୁ ଚାହିଁଲି, ଚାହିଁକିରି ଯାଇକି ଦର୍ଶନ କଲି। ଆନନ୍ଦ ବଜାରରେ ବସିଛି, ଭୋକ ପ୍ରବଳ ହେଉଥାଏ, ଟଙ୍କାଟେ ନଥିଲା। ଏମିତିକି ଚାହା ପିଇବା ପାଇଁ ବି ମୋ ପାଖରେ ଟଙ୍କାଟେ ନଥିଲା 500 ଟଙ୍କା ଛଡ଼ା। ମୁଁ ଯାଇକିରି ବସିଛି, ସମସ୍ତେ ଆଣିକି ପ୍ରସାଦ ଖାଉଛନ୍ତି। ମୁଁ କହିଲି, ପୁରୀ ଦୁଆରେ ତ କେହି ବି ଭୋକରେ ଫେରନ୍ତିନି, ଖାଲି ପେଟରେ। ମୁଁ ଖାଲି ପେଟରେ କ'ଣ ଆଜି ଫେରିଯିବି ପ୍ରଭୁ, ନ ଖାଇକିରି ଆପଣଙ୍କର ଅବଢ଼ା? ହଉ, ଆପଣଙ୍କ ଇଚ୍ଛା, ଏହା ଭାବିକି ବସିଥାଏ ମନ ମାରିକିରି। ଭୋକ ହେଉଥାଏ, ନ ଖାଇକି ବସିଛି। ସେଇଠୁ ଯେତେବେଳେ ଯିବା ସମୟ ଆସିଲା, ମୁଁ ଉଠିକି ବାହାରିଛି ଯିବା ପାଇଁ। ପଛଆଡ଼ୁ ଗୋଟେ ମାନେ ସ୍ତ୍ରୀ ଲୋକଟା ଆବାଜ ଦେଲେ, ମା ରହ, ଖାଇକି ଯିବୁ। ସେ ସ୍ତ୍ରୀ ଲୋକ କଥା ମନେ ପଡ଼ିଲେ ମୋ ଆଖିରେ କାନ୍ଦ ଆସେ। ଏତେ ସୁନ୍ଦର, ସତେ କି ମା ମହାଲକ୍ଷ୍ମୀ ନିଜେ ଡାକିଲେ। ଡାକିକିନା ଏମିତି ପରସି ଦେଲେ, ଏମିତି ଖାଇଲି ମୁଁ, ଏତେ ତୃପ୍ତି, ମୋତେ ରାତି ଯାଏଁ ଆଉ ଭୋକ ହେଇନି। ମୁଁ ସେ ଅଭଡ଼ାକୁ ଖାଇଲି, ଖାଇକି ମୁଣ୍ଡିଆ ମାରିଗଲି। ପ୍ରଭୁ ସତରେ କାହାକୁ ଖାଲି ପେଟରେ ଫେରାନ୍ତିନି। ତାଙ୍କ ଘରେ ଏତେ କୁଣିଆ, ଏତେ ରୋଷେଇ। ଆମ ଘରେ ତ ଜଣେ ଦି ଜଣ ଯଦି ବଢ଼ିଯାଆନ୍ତି ବୋଲେ ଆମକୁ ମାନେ ଆଉ ଚାଉଳ ପକେଇବାକୁ ପଡ଼େ, ଚିନ୍ତା ଆସିଯାଏ ଯେ ଘରୁ କୁଣିଆ ଆସିଲେଣି, କ'ଣ ରାନ୍ଧିବି। କିନ୍ତୁ ଏତେ ଶତ ସହସ୍ର ଦେଶ ଦୁନିଆରୁ ଆସୁଛନ୍ତି କୁଣିଆ, ଖାଉଛନ୍ତି, ଯାଉଛନ୍ତି। କେବେ ତାଙ୍କର କୁଣିଆ କେତେ ଆସିବେ ସେ ବିଷୟରେ ତାଙ୍କର ଜଣା ନାହିଁ, କି କେବେ କେତେ କୁଣିଆ କମିବେ ସେଇଟା ବି ଜଣା ନାହିଁ। କିନ୍ତୁ ଯେତିକି ଅବଢ଼ା ଥରକ ପାଖକୁ ଦିଥର ରୋଷେଇ ହୁଏନି, ଯାହା ହୁଏ ସମସ୍ତେ ତୃପ୍ତିରେ ଖାଇଲା ବାଦେ ନେଇକି ଯାଆନ୍ତି ଘରକୁ। ପ୍ରଭୁଙ୍କର ମହିମା ଇଏ, ପ୍ରଭୁଙ୍କର ଦାନ, କ'ଣ ବା ଆଉ କହିବି। ଏତିକି ତ ମୋ ଜୀବନର ବଡ଼ ମାନେ ବଡ଼ କଥା ଯେ ମୁଁ ଖାଲି ପେଟରେ ପ୍ରଭୁଙ୍କ ଦୁଆରୁ ଯାଇନି କେବେ। ଏଇଟା ମୋର ଜୀବନ। ଆଉ ସବୁ 2 ବର୍ଷକୁ ଥରେ, ବର୍ଷକୁ ଥରେ ଯେଉଁ ଦିଥର ମୋତେ ଡୋରି ଲଗେଇକି ଆଣନ୍ତି, ସେ ଜୀବନ ମୁଁ ପ୍ରଭୁଙ୍କ ପାଖରେ ଧନ୍ୟ। ମୁଁ ମଲା ଯାଏଁ ଏତିକି ମୋର ହଉ।
ଆମେ ଯାହା କହିଥାଉ ଯେ ପ୍ରଭୁ କାହାକୁ ଖାଲି ହାତରେ ପଠାନ୍ତି ନାହିଁ। ଶ୍ରୀକ୍ଷେତ୍ରକୁ ଯିଏ ଆସେ ଖାଲି ହାତରେ ଯାଏନି, ଖାଲି ପେଟରେ ବି ଯାଏ ନାହିଁ। ହାତରେ କିଛି ଦେବେ, ପେଟରେ କିଛି ଦେବେ। ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତିର କଥା ନିଜେ ଯେତେବେଳେ ଅନୁଭବ କରୁଛନ୍ତି, ସମସ୍ତେ ଜାଣନ୍ତି ଶ୍ରୀମନ୍ଦିର ଭିତରେ ଜୀବନ୍ତ ଠାକୁର ଭାବେ ଜଗନ୍ନାଥ ମହାପ୍ରଭୁ ଚଳପ୍ରଚଳ କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଆପଣ ଏଇ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ଜୟ ଜଗନ୍ନାଥ ଟିଭିରେ, ସମସ୍ତେ କୁହନ୍ତି ମନ୍ଦିର ଭିତରେ ବ୍ରାହ୍ମଣ ରୂପରେ ମହାପ୍ରଭୁ ଆସିଲେ, କିଏ କହେ ପିଲା ରୂପରେ ମହାପ୍ରଭୁ ଆସିଲେ, ଏମିତି ଅନେକ ସମସ୍ତଙ୍କର ଅନୁଭବ କଥା କୁହନ୍ତି। କିନ୍ତୁ ଏ ଭକ୍ତ ଜଣକ ବା ଏ ଭକ୍ତା ଜଣକ କହୁଛନ୍ତି କ'ଣ, ମା ଲକ୍ଷ୍ମୀ ତାଙ୍କୁ ଡାକିଛନ୍ତି, ମା ଲକ୍ଷ୍ମୀଙ୍କ ସ୍ୱରୂପରେ ସେ ଅନୁଭବ କଲେ, ସେ ସ୍ତ୍ରୀ ଲୋକଙ୍କୁ ସେ ମହାପ୍ରସାଦ ଦେଲେ ଖାଇବାକୁ, ଭୁରି ଭୋଜନ ଦେଲେ। ତାମାନେ ଏଠି ମହାପ୍ରଭୁ ଲୀଳା କରନ୍ତି, ମା ଲକ୍ଷ୍ମୀ ମଧ୍ୟ ଲୀଳା କରନ୍ତି। ସେଇଥିପାଇଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କର କ୍ଷେତ୍ର, ଇଏ ଜଗନ୍ନାଥଙ୍କର କ୍ଷେତ୍ର ନା ନାହିଁ? ଆପଣ ଲକ୍ଷ୍ମୀକୁ ଅନୁଭବ କଲେ, ପ୍ରଭୁଙ୍କୁ ଅନୁଭବ କଲେ, ଅନେକ ଅନୁଭବ କଥା। ଯେତେ କୁଣିଆ ଆସନ୍ତୁ ତାଙ୍କର ଚିନ୍ତା ନାହିଁ, ସମସ୍ତଙ୍କୁ ଖାଇବାକୁ ଦେଇ ଛାଡ଼ି ଦେଉଛନ୍ତି। ଆମର ଦୁଇ ଜଣ କୁଣିଆ ଯଦି ଏବେ ପଡ଼ି, ଆଗେ ନଥିଲେ, ଏବେ ଦୁଇ ଜଣ କୁଣିଆ ପଡ଼ିଗଲେ ଆମର ଭାରାକ୍ରାନ୍ତ ହେଇଯାଉଛେ କେବେ ଘରୁ ଯିବେ ବୋଲି। କିନ୍ତୁ ମହାପ୍ରଭୁ କାହାକୁ ତଡ଼ନ୍ତିନି। ଆହୁରି ଆସନ୍ତୁ, ଯେତେ କୁଣିଆ ଆସନ୍ତୁ, ସମସ୍ତେ ଖାଇବାକୁ ଦେଇ ପୁଣି ବାନ୍ଧିକି ଦେବେ ଘରକୁ ନେଇଯା, ନା ନାଇଁ?
ଆଜ୍ଞା, ଆଉ ଗୋଟିଏ ଛୋଟିଆ ଅନୁଭୂତି କହୁଛି। ମୁଁ ମନ୍ଦିରରେ ପଶି ଯାଇଥାଏ, ଠାକୁରଙ୍କ ଚକା ଆଖି ମୋତେ ଜମା ଦିଶୁନାଥାଏ। ଏତେ ଜନଗହଳି, ଏତେ ଇଏରେ ମୁଁ କାନ୍ଦି ପକେଇଲି, ପ୍ରଭୁ ଏତେ ଦୂରରୁ ଆସିଲି, ମୁଁ ଟିକେ ଦର୍ଶନ ପାଇବିନି? ସେଇଦିନ ହିଁ ଆସିଥାଏ, ସେଇଦିନ ହିଁ ଫେରିବାର ଥାଏ, ଗାଡ଼ି କରିକି ଆମେ ଆସିଥାଉ। ସେତିକି ସମୟରେ ଗୋଟେ ପଣ୍ଡା ମୋ ହାତ ଧରିକି ଝିକି ଝିକି ନେଇଗଲେ, ନେଇକିରି ତାଙ୍କର ଯେଉଁ ମାନେ ଗମ୍ବୁଜ ଅଛି ସେ ପାଖାପାଖି ଦର୍ଶନ କରିଲେ। ତିନି ମୂର୍ତ୍ତି ମୁଁ ଏକା ସାଙ୍ଗରେ ଆଖିରେ ଦେଖୁଛି, ଆଗରେ ଠିଆ ହେଇକି। ସେଇ କଥା ଗୋଟେ ମୁଁ ଭୁଲି ପାରିବିନି। ଆଖି ଜଗନ୍ନାଥଙ୍କ ଆଖି ସାଙ୍ଗରେ ମୋ ଆଖି, ଧାର ଧାର ଲୁହ ବୋହି ଯାଇଥାଏ। ମୋ କଥା ପ୍ରଭୁ ଜାଣନ୍ତି, ପ୍ରଭୁଙ୍କ ମନ କଥା ମୁଁ ସତେ ଯେମିତି ଆଳାପ କରୁଛି ତାଙ୍କ ସାଙ୍ଗରେ। ଏଇଟା ଗୋଟେ ମୋ ଜୀବନ ବଡ଼ ସ୍ମୃତି ଥିଲା।
ପ୍ରଭୁ କଥା ମୋତେ ଜଣା, ମୋ କଥା ପ୍ରଭୁଙ୍କୁ ଜଣା। ଧନ୍ୟବାଦ ଦେବି। ଏଇ ଭାବ ପ୍ରଭୁଙ୍କ ସହିତ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଭାବ କରିବା, କାରଣ ଗୋବିନ୍ଦ ସଙ୍ଗେ କଲେ ଭାବ ମଣିଷ ଜୀବନେ ପାଇବୁ ଲାଭ। ଏମିତି ଅନେକ ଭକ୍ତ ଗୋବିନ୍ଦଙ୍କ ସହିତ, ପ୍ରଭୁଙ୍କ ସହିତ ଭାବ ଲଗେଇଥାନ୍ତି ଲାଭ ପାଇବା ପାଇଁ, ଆନନ୍ଦର ଲାଭ, ଅନୁଭବର ଲାଭ। ଆଉ ମହାପ୍ରଭୁ କ'ଣ ଦେବେ? ଆସନ୍ତୁ, ଭକ୍ତ ଅଛନ୍ତି। ଏମିତି ଆନନ୍ଦମୟ କଥା କହି, ଭକ୍ତିର କଥା କହି ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ଭାନୁମତି ମିଶ୍ର।
କୋଉଠୁ ଆସିଛନ୍ତି?
ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ ଆସିଛନ୍ତି। ଏତେ ଦୂରରୁ ଆସି ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, 3 ଦିନ ହେଲା ଆସିଲି। 3 ଦିନ ହେଲା, 3 ଦିନ ହେଲା ଆସିଲି। 3 ଦିନ ହେଲା ଠାକୁରଙ୍କୁ ଦର୍ଶନ ପାଇଲୁ, ଭଲସେ ପାଇଲୁ। ଆଉ
3 ଦିନ କାଳ ଆପଣ ମା କାହିଁକି ଦର୍ଶନ କଲେ, ପୁଣି ଭଲସେ ଦର୍ଶନ ପାଇଲେ କଣ?
ମନ ଛାଡୁନି, ଠାକୁରଙ୍କ ପାଖରୁ ମନ ଛାଡୁନି। ଯେତେ ଦେଖୁଥିଲେ ପ୍ରଭୁଙ୍କୁ ଦେଖିବାକୁ, ଏବେ ଯିବା ପାଇଁ ବାହାରିଥିଲୁ ବି ଦର୍ଶନ କରିକିରି ଯିବୁ ବୋଲିକିରି ଭାବିଲୁ। ତେଣୁ କରିକିରି ଏମିତି ଜଗନ୍ନାଥଙ୍କୁ ଆଉ ମାନେ ଭୁଲି ହବନି।
ଜଗନ୍ନାଥଙ୍କୁ ଭୁଲି ହବନି, ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆପଣ ଜଗନ୍ନାଥଙ୍କୁ କହୁନାହାନ୍ତି କ୍ଷେତ୍ରରେ ରହିଯିବେ?
ହେ ପ୍ରଭୁ, ସେତିକି ଯଦି କରୁଣା କରନ୍ତି ପ୍ରଭୁ, ମୋ ଜୀବନ ଧନ୍ୟ ହେଇଯାଆନ୍ତା।
କହିଛନ୍ତି କେବେ ପ୍ରଭୁ?
ପ୍ରଭୁଙ୍କୁ ନ ମାଗିବା ପୂର୍ବରୁ ସବୁ ଦିଅନ୍ତି। ଅସୁବିଧା ପଡ଼ିଲେ ପ୍ରଭୁଙ୍କୁ ଡାକିଲେ ହାତ ବଢ଼ାନ୍ତି।
ଅସୁବିଧା ପଡ଼ିଲେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ହାତ ବଢ଼ାନ୍ତି। କେମିତି ସେ ଅନୁଭବ ଆପଣଙ୍କୁ କେମିତି କରିଛନ୍ତି?
ଜୀବନର ବଡ଼ ଅନୁଭବ ଅଛି ସେଇଟା, ମାନେ କହିଲେ ମୋର ଏବେ ବି କୋହ ଜାତ ହେଉଛି, ମୁଁ କହି ବି ପାରିବୁନି। କିନ୍ତୁ ମୋ ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା, ଡକ୍ଟର ପାଖକୁ ଧରିକି ଗଲି। ଡକ୍ଟର ପାଖକୁ ଧରିକି ଗଲାରୁ ସିଏ ଦେଖିଲେ, ଚେକ୍ ଚାକ୍ ଯେତେବେଳେ କରିଛନ୍ତି, କହିଲେ ଯେ ତମର ଆଉ 2 ବର୍ଷ। ମୋ ଝିଅ ବାହା ହେବା ଉପଯୁକ୍ତ ହେଇନି, ମୋ ପୁଅଟି ବାହା ହେବାର ଉପଯୁକ୍ତ ଅଛି, କିନ୍ତୁ ବୋହୂଟିଏ ବି ମିଳିନି। ଏମିତି ସମୟରେ ଡାକ୍ତରଠୁ ଏଟା ଶୁଣିଲି ଯେତେବେଳେ, ଆମର ଗୋଟେ କୂଅ ଥିଲା, ସେଇଠି ମୁଣ୍ଡ ମୁଁ ବାଡ଼େଇଦେଲି, ଧଡ଼ ଧଡ଼ କରିକି ବାଡ଼େଇଦେଲି, ପ୍ରଭୁ କେଡ଼େ ବଡ଼ ଦୁଃଖ ଦେବାକୁ ଯାଉଛ କହିଲି। ଠାକୁର ଘରକୁ ଗାଧେଇଲି ପାଧେଇଲି ଗଲି, ଠାକୁରଙ୍କୁ ଜଣେଇକି କାନ୍ଦିଲି ରଜ ରଜ। କହିଲି ପ୍ରଭୁ ମୋର ପରମାୟୁ କେତେ ମୁଁ ଜାଣିନି, ତୁମେ ତ ଜାଣିଛ। ମୋ ପରମାୟୁରୁ କିଛି ମୋ ସ୍ୱାମୀଙ୍କୁ ଦିଅ, ସିଏ ବଞ୍ଚି ଥାଇକି ମୁଁ ଏ ଦୁଇଟା କାର୍ଯ୍ୟ ସାରିଦିଏ। ଯିଏ ଦେଲେ ଯୋଉଟା ଆଗ ଯିବ, ମୋତେ ତା ପୂର୍ବରୁ ନିଅ, କି ମୋ ସ୍ୱାମୀ ଗଲେ ମଧ୍ୟ ମୋର ଆଉ ସେତିକି କଷ୍ଟ ଆସିବନି। ଏହା ବୋଲି ଭାବିକିରି ଏମିତି କରୁଛି। ସତକୁ ସତ ମୁଁ ଝିଅ ପାଇଁ ଖୋଜିନି, ଝିଅର ବି ବୟସ ହେଇନଥିଲା, ଉପଯୁକ୍ତ ପ୍ରସ୍ତାବ ଆସିଲା, ଚାକିରିଆ ପ୍ରସ୍ତାବ ଆସିଲା। ସେ ଝିଅଟିକି ମୁଁ ବାହା କରିକିରି ଛାଡ଼ିଦେଲି, କିନ୍ତୁ ବୋହୂ ହେଇନଥାଏ। ତଥାପି ମୁଁ କହିଲି ପ୍ରଭୁ ଘର ଏଇ ଭିତରେ ପଳେଇଲାଣି 5 ବର୍ଷ, କିନ୍ତୁ ବୋହୂ ଯେତେବେଳେ ନ ମିଳିଛି, ମୁଁ କହିଲି ପ୍ରଭୁ ମୋ ଘର ନ ବସିବା ପୂର୍ବରୁ ମୋ ଘରଟିକୁ ତମେ ଭାଙ୍ଗିଦେବ।
ଏହା ତମର ଇଚ୍ଛା, ତମ ଇଚ୍ଛାରେ ମୁଁ ଆଉ ଇଚ୍ଛା ବଢ଼େଇ ପାରିବି କି ପ୍ରଭୁ? ତୁମର ଇଚ୍ଛା କହିବି। ସବୁଦିନେ ସନ୍ଧ୍ୟା ଦେବି, ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କୁ ପ୍ରାର୍ଥନା କରିବି। ସନ୍ଧ୍ୟା ଲଗେଇ ସାରିଲା ପରେ ପ୍ରଭୁଙ୍କୁ କାନ୍ଦିକି ଜଣେଇବି। ଏମିତି ହଉ ହଉ ଗୋଟିଏ ମାସ ଅଛି, ବୋହୂ ଆସିଲା। ବୋହୂ ଆସିବାର ମାସକ ପରେ ମୋ ହାତ ଛାଡ଼ିକିରି ସଂସାରରୁ ଚାଲିଗଲି। କିନ୍ତୁ ସେଇ ଦୁଃଖଟି ମୋର ଏବେ ଆଉ ନାହିଁ। କାହିଁକି ନା ମୋ ପୁଅ ବି ଭଲ ଦେଖିଛି, ଝିଅ ଜୋଇଁ ଏମାନେ ଯିଏ ଆସିଛନ୍ତି, ଝିଅ ଜୋଇଁ ସେମାନେ ମଧ୍ୟ ମୋତେ ଭଲ ରଖିଛନ୍ତି। କିନ୍ତୁ ସେଇ ଗୋଟାକ ମୋ ଜୀବନର ବଡ଼ ଅନୁଭୂତି। ଜୟ ଜଗନ୍ନାଥ, ହେ ପ୍ରଭୁ, ତୁମେ ହିଁ ମୋର ସାହା, ତୁମେ ହିଁ ମୋର।
ମା, ସମସ୍ତଙ୍କୁ ତ ଦିନେ ଦିନେ ଯିବାକୁ ହୁଏ, ଏକଥା ତ ମହାପ୍ରଭୁ ନିଜେ ବି ଯାଉଛନ୍ତି, ଶରୀର ତାଙ୍କର ବି ରହୁନି। କିନ୍ତୁ କଥାଟି କହିଲେ, ଯେଉଁ କଥାଟି ଯେ ମହାପ୍ରଭୁଙ୍କୁ ମାଗିଲେ ମୋ ଆୟୁଷ କେତେ ମୁଁ ଜାଣିନି, ମୋ ଆୟୁଷରୁ କିଛି ସ୍ୱାମୀକୁ ଦିଅ, ଯେଉଁ ଭାରାକ୍ରାନ୍ତ ଯେଉଁ ରହିଛି ଦାୟିତ୍ୱ ରହିଛି ତାକୁ ସମ୍ପନ୍ନ କରିବା ପାଇଁ। ସେ ଦାୟିତ୍ୱ ସରିଛି, ଆପଣଙ୍କ ସ୍ୱାମୀ ହାତ ଛାଡ଼ିଲେ।
ଏଇ ଜଗନ୍ନାଥ ମୁଁ କେବେ ଭୁଲି ପାରିବିନି। ଏଇଟା ହିଁ ମୋର ବଡ଼ ଜୀବନର ଅନୁଭୂତି। ଆଉ ବହୁତ ଅନୁଭୂତି ଜୀବନର ଅଛି, କିନ୍ତୁ ଏଇଟା ମୋ ଜୀବନର ଏତେ ଅନୁଭୂତି, ମୁଁ ଭଗବାନଙ୍କ ସାଥିରେ ଲୀନ ହେଇଯିବା ପାଇଁ ଚାହୁଁଛି। ଏତେ ମୋତେ ଇଏ ଲାଗୁଛି, ମୁଁ ଠାକୁର ଘରେ ପଶିଲେ ବାହାରିବାକୁ ମୋତେ ଇଚ୍ଛା ହୁଏନି। ସେଥିପାଇଁ ବି ମୋତେ ପେଟ ଗରମ ହେବ, ଦେହ ଖରାପ ହେବ, ତୁ ଖାଉନୁ, ଇଏ କରୁନୁ, ମୋତେ ପୁଅ ବୋହୂ ସବୁ କହନ୍ତି। ମୁଁ ରହ ଟିକେ ପୂଜା କରନ୍ତି ଜାଗା ସାରିକିରି ଯିବି। ମୋତେ ସେ ଠାକୁରଙ୍କ ପାଖରେ ମିଶିଯିବା ପାଇଁ ଇଚ୍ଛା ହୁଏ।
ମା, ଠାକୁରଙ୍କ ପାଖରେ ମିଶିଯିବା ପାଇଁ ଇଚ୍ଛା ସମସ୍ତଙ୍କର ହୁଏ। ପୂଜା କରିବା, ଉପାସନା କରିବା, ଉପବାସ କରିବା। ପୁଅ ବୋହୂମାନେ ଯାହା ବି କହୁଛନ୍ତି ସତ୍ୟ, ବୟସ ହେଲାଣି, ଖାଦ୍ୟ ଖାଇକି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପୂଜା କରିବା। ପ୍ରଭୁ ତ କହିଛନ୍ତି ପେଟେ ଖାଇବେ ତାପରେ ପୂଜା କଲେ କିଛି ଅସୁବିଧା ନାହିଁ।
ହଁ, ସେମିତି ଠିକ କଥା। ପେଟ ବି ଗ୍ୟାସ୍ ହେଇଯିବ ବୋଲିକି ବହୁତ ଡରୁଛନ୍ତି, କାହିଁକି ନା କାଲି ସକାଳେ ମୋର ଯଦି ଦେହ ଖରାପ ହେଇଯିବ, ସେମାନେ ହିଁ କଷ୍ଟ ଭୋଗିବେ।
ନିଶ୍ଚିତ ଭାବରେ। ଯାହା ହଉ, ପ୍ରଭୁଙ୍କ ପାଖରେ ତ ବିଶ୍ୱାସ ରଖିଛନ୍ତି, ପ୍ରଭୁ କେବେ ଅସୁସ୍ଥ ନ କରନ୍ତୁ।
ବିଶ୍ୱାସ କେବେ ତୁଟିବନି ପ୍ରଭୁଙ୍କ ପାଖରେ। ପ୍ରଭୁ ହିଁ ଅଛନ୍ତି, ଆଉ ଏ ସାରା ସୃଷ୍ଟି ପାଇଁ ପ୍ରଭୁ ହିଁ ଅଛନ୍ତି। ଭଲରେ ମନ୍ଦରେ ସବୁଥିରେ ମୋର ପ୍ରଭୁ ହିଁ ଅଛନ୍ତି, ଆଉ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ସେଇ ଭକ୍ତି ବିଶ୍ୱାସ ପାଇଁ। ମୋର ପ୍ରଭୁଙ୍କ ସହିତ ପ୍ରଗାଢ଼ ବିଶ୍ୱାସ, ଅତୁଟ ଭକ୍ତି, ଅତୁଟ ବିଶ୍ୱାସ ରହିଛି, ପ୍ରଭୁ କେବେ ମୋତେ ହରାସ କରିବେନି, ଆଉ ପ୍ରଭୁ ଅଛନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କୁ ଅନୁଭବ କରିଥିବା ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କ ପାଇଁ ଆସିଛନ୍ତି, ଆପଣଙ୍କ ପାଇଁ। ଆପଣଙ୍କୁ ପ୍ରଭୁ ଅଛନ୍ତି ବୋଲି କ୍ଷେତ୍ରରେ ଏହା ସୂଚେଇ ଦେବେ ତାଙ୍କର ଭକ୍ତିର କଥାରେ। କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ସନାତନ ରାୟ, ରାୟ ସନାତନ, ସନାତନ ରାୟ।
ରାୟ ସନାତନପୁର ସନାତନ ରାୟ, ରାୟ ସନାତନପୁର ସନାତନ ରାୟ, ରାୟ କ'ଣଟା?
ସନାତନ ରାୟ, ସନାତନ ରାୟ।
ସନାତନ ରାୟ। କୋଉଠୁ ଆସିଛନ୍ତି?
ଏଇ ପୁରୀ, ମାନେ ଗୁଣ୍ଡିଚା ମନ୍ଦିର ପାଖରୁ, ବସଷ୍ଟାଣ୍ଡ, ଗୁଣ୍ଡିଚା ମନ୍ଦିର ପାଖରେ।
ଆପଣ କ'ଣ କରୁଛନ୍ତି?
ମୁଁ କଲେଜରେ ପଢ଼ୁଥିଲି। କଲେଜ ପଢ଼ା ସରିଲା ପରେ ଆମର ଆନନ୍ଦ ବଜାର ଭିତରେ ଭୋଗ ଦୋକାନ କାମ କରୁଥିଲି। ତାପରେ ମଝିରେ କରୋନା ସମୟରେ ଦୋକାନ ବନ୍ଦ ହେଇଗଲା। ତାପରେ ଯାଇ ଘରେ ବସିଲି। ଘରେ ବସିକି ପୁଣି ମୋ ଭୀଷଣ ଟାଇଫଏଡ଼ ହେଇଥାଏ।
ଏଇଲେ କ'ଣ କରୁଛନ୍ତି?
ଏଇଲେ ପୁଣି ଆସିକି ମନ୍ଦିରରେ କାମ କରୁଛି।
ମନ୍ଦିରରେ। ନିଜ ଘର ପୁରୀ?
ନା, ନିଜ ଘର ଆମର ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା ସୋର ପାଖରେ ବାସୁଦେବପୁର।
ଆଚ୍ଛା, କ'ଣ କହିବେ, ମନ୍ଦିରରେ ଆସି କାମ କରୁଛନ୍ତି, ବଡ଼ ସୌଭାଗ୍ୟ। କାମ ସହିତ ପ୍ରଭୁଙ୍କର ଦର୍ଶନ ହେଇଯାଉଛି, କାମ ସହିତ ଧର୍ମ ବି ଅର୍ଜନ କରୁଛନ୍ତି, କାମ ସହିତ ମହାପ୍ରସାଦକୁ ବି ଆପଣ ସେବା କରିଦେଉଛନ୍ତି। କ'ଣ କହିବେ, ଅନୁଭବ କ'ଣ ପାଇଛନ୍ତି? ମନ୍ଦିର ଭିତରେ ରହୁଛନ୍ତି ସଦାବେଳେ, ମାନେ ଗୋଟେ ଅନୁଭୂତି କହିଲେ।
ଥରେ ଘରୁ ଆମ ଘର ମୁଁ ଘରେ ଥାଏ, ମାନେ ଘରେ କ'ଣ ହେଲା, ମାନେ ସେ ବାବା, ଆମ ବାବା ଯାଇଛନ୍ତି ଅଫିସ କାମ କରନ୍ତି ତ କଚେରୀ। ତାପରେ କ'ଣ ହେଲା, ଘରେ କିଛି ରୋଷେଇ ମାନେ କିଛି ନଥାଏ, ଖାଇବା ପାଇଁ ଜଳଖିଆ କିଛି ନଥାଏ। ଏମିତି ଭାରି ଭୀଷଣ ଭୋକ ଲାଗିଲାଣି। ମୋତେ ଘରେ କହୁଛନ୍ତି ଖାଇକି ଯିବୁ, ଆଉ ଟିକେ ଡେରି ହେବ ଟିକେ। ମୁଁ ନା ଯାଉଛି ମନ୍ଦିର, ଯାହାହେଲେ ପଇସା ପାଇଦେବି। ଆଉ ପଇସା ପତ୍ର ନଥାଏ। କହିଲେ ପଇସା ପତ୍ର ନାହିଁ, କେଉଁଠି ଖାଇବୁ, ଆଉ କିଛି ନଥାଏ। ସେଠୁ ମନ୍ଦିର ସିଧା ଆସିଲି। ମନ୍ଦିର ବସିକି ଗୋଟେ ଜାଗା ବସିଥାଏ, ଲକ୍ଷ୍ମୀ ମନ୍ଦିର ବସିଥାଏ। ଠାକୁରଙ୍କୁ ଦର୍ଶନ କଲି, ଲକ୍ଷ୍ମୀ ମନ୍ଦିର ବସିଥାଏ। ସେଠି ଜଣେ ଲୋକ ବସିଥାନ୍ତି। ସେ ମୋତେ ଅନୁକୂଳ କ'ଣ କଲେ, ଆସିକି ତାଙ୍କର କ'ଣ ମନେ ହେଲା, ମୁଁ ଖାଲି ଏମିତି ହେଉଥାଏ, ମାନେ ଗୋଟେ ଭୋକ ଲାଗି, ମୋତେ ଭୋକ ଲାଗିଲାଣି, କିନ୍ତୁ ଚାପିକି ମାନେ ଭୋକ ଲାଗିଲାଣି, କିଛି କହିପାରୁନଥାଏ, ପଇସା ନଥାଏ। ସେଠି ଜଣେ ଲୋକ, ସେଇ ଯାତ୍ରୀ ଜଣେ ଆସିଥାନ୍ତି, ସେ ମହାରାଷ୍ଟ୍ର ଗୁଜୁରାଟରୁ ଜଣେ ଲୋକ ଆସିଥାନ୍ତି। ସେ କହିଲେ, ଆଜ୍ଞା କ'ଣ ଆପଣ ଖାଇବା ପାଇଁ ଇଚ୍ଛା ହେଉଛି, ପଇସା ନେବେ କି? ମୁଁ କହିଲା ପଇସା କିଛି ଦରକାର ନାହିଁ, ଖାଲି ଅମାଲ ଖାଇବା ପାଇଁ, ମୁଁ ଠାକୁରଙ୍କ ଲକ୍ଷ୍ମୀ ଭୋଗ ଟିକେ ଖାଇବି, ଏତିକି ହେଲେ। ଚାରି ଖଣ୍ଡ ଅମାଲ କିଣିଲେ, ଆଉ କ'ଣ ଦେଲେ ମୋତେ, ପେଟେ ଖାଇଦେଲି। ଖାଇସେ ପୁଣି ଲକ୍ଷ୍ମୀ ପାଖରେ ବସିଲି। ତାପରେ ଆଉ ଜଣେ ଲୋକ ଆସିକି ସେଠି ବସିକି କିଛି ସମୟ ଅଧଘଣ୍ଟା ପରେ ଜଣେ ଡାକିଲେ, ଆଜ୍ଞା ଗରମ ଅବଢ଼ା ବାହାରିଲାଣି, ଖାଇ ଦିଅନ୍ତୁ। ମୁଁ ଚିନ୍ତା କଲି, ମୁଁ ପଇସା ନାହିଁ, କ'ଣ କରିବି, ସକାଳୁ ଖାଇକି ଆସିକି। ଗଲେ, ଡାକିନେଲେ, କହିଲେ ଆଜ୍ଞା ମହାପ୍ରସାଦ ପାଆନ୍ତୁ। ମୁଁ କହିଲି ଆଜ୍ଞା ପଇସା ଟଙ୍କା ମୋ ନାହିଁ। କହିଲେ ପଇସା ଦେବା ଦରକାର ନାହିଁ, ଆପଣ ପେଟେ ଖାଆନ୍ତୁ, ପଇସା ଆମେ ଦେବୁ ପଇସା। ମୁଁ ସେ 100 ଟଙ୍କା ଖାଇସାରିଲିଣି ଭୋଗ, ଆଉ କ'ଣ ଖାଇବି, ଆଉ ଖାଆନ୍ତୁ। ମୁଁ କହିଲି ନା, ଆଉ ଖାଇବା ଆଉ ଖାଇବିନି ଆଜ୍ଞା। ହଉ, ତାପରେ ମୋତେ 50 ଟଙ୍କା ଦେଇଗଲେ, 50 ଟଙ୍କା ଖର୍ଚ୍ଚ କରି ରଖନ୍ତୁ, 50 ଟଙ୍କା ଦେଇଗଲେ। ତାପରେ ବସିଥାଏ, ପୁଣି ଏମିତି ହେଇକି ବୁଲି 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 3ଟା 4ଟା ବାଜିଲା। ପୁଣି ଜଣେ ଆସି କହିଲେ, ଆଜ୍ଞା, ଗୋଟେ ଜାଗାରେ ଦିଆହେଉଛି, ଆପଣ ଯାଆନ୍ତୁ, ସେ ଦିଆହେଉଛି ପଙ୍ଗତ। ଆଉ ବସି ମୁଁ ଖାଇଲି, 50 ଟଙ୍କା ଦକ୍ଷିଣା ମିଳିଲା। ତାପରେ ଜଗନ୍ନାଥ ଠାକୁର, ଜଗନ୍ନାଥ ମନ୍ଦିର ଗଲି, ମୁଣ୍ଡିଆ ମାରିଲି, ପ୍ରଭୁ, ପ୍ରଭୁ, ଆଜି କ'ଣ ମୁଁ କରିବି? ମୁଁ ଭାବିଥିଲି ଯେ ଉପାସ, ମାନେ କିଛି ନାହିଁ, ଖାଇବାକୁ ନାହିଁ ଏମିତି। ହଉ ପ୍ରଭୁ, ତମ ଇଚ୍ଛା। ସନ୍ଧ୍ୟା ଲାଗେ, ସନ୍ଧ୍ୟାବେଳେ ସେମିତି ଆମର ଦିଆହେଉଛି ପଙ୍ଗତ, ସେଠି ପୁଣି ପ୍ରସାଦ ପାଇଲି, ଖାଇସାରି ମୁଁ 50 ଟଙ୍କା ଏମିତି। ତାପରେ
ମନ୍ଦିର ଭିତରେ ଖାଇବାର ଅଭାବ ନାହିଁ, ଅର୍ଥର ଅଭାବ ନାହିଁ, ଏ କଥା ଆପଣ କହୁଛନ୍ତି ନିଜ ଅନୁଭବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ମନ୍ଦିର ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରସାଦ ଖାଆନ୍ତୁ, ଦାନ ଦକ୍ଷିଣାକୁ ପାଆନ୍ତୁ, ଆନନ୍ଦରେ ଆପଣ ଘରକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଅଛନ୍ତି, ଅନେକ ବ୍ରାହ୍ମଣ ମଧ୍ୟ ଅଛନ୍ତି। ମହାପ୍ରଭୁ ସେମାନଙ୍କ ପାଇଁ ଏ ଦ୍ୱାର ଖୋଲିଛନ୍ତି ସଦା ସର୍ବଦା ଉନ୍ମୁକ୍ତ ଭାବରେ। କାରଣ ଯିଏ ବି ଆସିଛି ଖାଲି ବ୍ରାହ୍ମଣ ନୁହନ୍ତି, ଆପଣ ବି ଆସନ୍ତୁ ଏ କ୍ଷେତ୍ରକୁ। ପଇସା ନଥିବ, ମହାପ୍ରସାଦ ପ୍ରତି ଆପଣଙ୍କର ଦୁର୍ବଳତା ଥିବ, ମହାପ୍ରସାଦ ସେବା କରିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ହେଉଥିବ, କେହି ନା କେହି ସେ ବ୍ରାହ୍ମଣ ହୁଅନ୍ତୁ, ମହାପ୍ରଭୁଙ୍କ ରୂପରେ ହୁଅନ୍ତୁ, କିମ୍ବା କେହି ଦୋକାନୀ, ଆନନ୍ଦ ବଜାରରେ ଦୋକାନୀ ମହାପ୍ରସାଦ ବିତରଣ କରୁଥିବା ଯେଉଁମାନେ କରୁ ସେମାନେ ହୁଅନ୍ତୁ, ଆପଣଙ୍କୁ ମହାପ୍ରସାଦ ମିଳିଯିବ। ଆସନ୍ତୁ, ଏଇ ଭକ୍ତିର କଥାକୁ ଆହୁରି ଜୀବିତ କରିବା ପାଇଁ ସେଇ ଭକ୍ତମାନେ ହିଁ ଜୀବନ୍ତ କରନ୍ତୁ। କାରଣ ଜୀବନ୍ତ ଠାକୁରଙ୍କର ସେ ଜୀବନ୍ତ ଅନୁଭବ ପାଆନ୍ତି, ଏ କଥା ଜୀବନ୍ତ ଭଳି ଲାଗିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀମନ୍ତ କୁମାର ମହାନ୍ତି, ଡାକନା କୁନିଲ ମହାନ୍ତି ଆଜ୍ଞା।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ବିରିଡ଼ିରୁ ଆସିଛି।
ଦର୍ଶନ କରିବାକୁ ଜଗନ୍ନାଥଙ୍କର ଆଜି ଆସି ପହଞ୍ଚିଲେ ନା ଆଗରୁ ଆସି 2-3 ଦିନ ରହିଲେ?
ପ୍ରତି ମାସରେ ଆସେ ଜଗନ୍ନାଥଙ୍କ ପାଖକୁ। ଏବେ ଟିକେ ଏଇ 7-8 ମାସ ପ୍ରୋବ୍ଲେମ୍ ହେଇଯିବାରୁ ମୁଁ ଟିକେ ବନ୍ଦ ହେଇଯାଇଛି। ଆଉ ମୋର ମାନେ ମୋ ଅନୁଭୂତି ହେଉଛି, ମୋର ଗୋଟେ 3 ବର୍ଷର ପୁଅ, 4 ବର୍ଷର ଝିଅ, ମା ଏକ୍ସପାୟାର୍ଡ଼ କରିଗଲା ଆଜିକି 14 ବର୍ଷ ହେଇଗଲାଣି, ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କୁ ଘରେ ବି ନଥାଏ, ଆମ ବୋଉ ହେରିକା ସବୁ କଟକରେ ରହନ୍ତି, ମୁଁ ଗାଁରେ ରହେ। ଘର ଭିତରେ ଆଉ କେହି ନାହାନ୍ତି। ମୁଁ ବହୁତ କଷ୍ଟରେ ତାଙ୍କୁ ପାଳେ, କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ। ଯେ ଜଗନ୍ନାଥଙ୍କ ପାଖକୁ ଯେତେ ଆସେ, ସେଦିନ ଆସିଛି 108 ବେଡ଼ା ବୁଲିଲି ଜଗନ୍ନାଥଙ୍କ ପାଖରେ। କହିବା କଥା ନୁହେଁ, କିନ୍ତୁ କହୁଛି କ୍ୟାମେରା ସାମ୍ନାରେ, 108 ଥର ବେଡ଼ା ବୁଲିଲି। ବୁଲିଲା ପରେ ସକାଳ 7ରୁ ମୋର ହେଇଗଲାଣି ସେତେବେଳକୁ ଦିନ 2ଟା, କିଛି ଖାଇନି, ଘରୁ ବି କିଛି ଖାଇକି ଆସିନଥାଏ। ମୋତେ ଜଣେ ପଣ୍ଡା କହିଲେ, ବାବୁ, ଆଉ ଭୋକ କରିବଣି? ଆଉ ମୁଁ କହିଲି, କିଛି ନାହିଁ, ଭୋକ ମୋତେ ହେଇନି। ସେଗୁଡ଼ାକୁ ମୋତେ ଗୋଟେ ସରାରେ ସରାଇ ଆଣିକି ମୋତେ ଅମୃତ ଭଳିଆ କ'ଣ ଦେଲେ ପିଇବା ପାଇଁକି, କ୍ଷୀର ଭଳିଆ। ମୁଁ ସେଠୁ ପିଇଲି। ସେଇଠି କହିଲେ, ଆଉ ଦେବି କି? ମୁଁ କହିଲି, ନାଇଁ ଆଜ୍ଞା, ଦିଅନ୍ତୁନି, ମୋର ହେଇଗଲା। ପିଇକିରି ପୁଣି ବୁଲିଲି ବେଡ଼ା। ସନ୍ଧ୍ୟା 7ଟା ହେଇଗଲା। ସନ୍ଧ୍ୟା 7ଟାରେ ସେ ପର୍ଯ୍ୟନ୍ତ କିଛି ଖାଇନି। ତାପରେ ଅବଢ଼ା କିଣିଲି ଯାଇକିରି, ଭୋକ ହେଉଥାଏ। ଆସିଲା ବେଳକୁ ମେଘ ପବନ ମାନେ ଆଉ ଅସମ୍ଭାଳ। ଜଗତସିଂହପୁର ଯିବାକୁ ଆଉ ଗାଡ଼ି କେଉଁଠୁ ଆଉ ଏଇଠି ପାଇବି? ପାଇଲେ ଅଟୋକୁ ବି ଚାହିଁଥାଏ, ଗୋଟେ ଅଟୋ କିଏ ମୋତେ ମେଡ଼ିକାଲରେ ଛକରେ ଛାଡ଼ି ଦେଉ। କୌଣସି ଅଟୋ ବି ଆଉ ରଖୁନଥାନ୍ତି। ଗୋଟେ ଅଟୋ ଆସିକି ଅଟୋମେଟିକ୍ ଆସିକି ରଖିଲା। ଆଜ୍ଞା, କେଉଁଠିକି ଯିବେ? ମୁଁ କହିଲି, ଟିକେ ମେଡ଼ିକାଲ ଛକ ଯିବି। ହଁ, ନା ବସନ୍ତୁ ବସନ୍ତୁ। ଆଉ ଲୋକ ହାତ ଦେଖାଉଛନ୍ତି, ନା ନା ନା। ମୋତେ ଏକଲା ନେଇକରି ମେଡ଼ିକାଲ ଛକରେ ଯେତେବେଳେ ଛାଡ଼ିଛି, ମୁଁ କହିଲି, ନା କେଉଁଠିକି ଯିବେ? ମୁଁ କହିଲି, ଟିକେ ଯିବି ଏଠିକି। ସେତେବେଳକୁ ବର୍ଷା ଅନର୍ଗଳ ଗଳୁଛି, ମାନେ ବାହାରକୁ ବାହାରି ହେବନି ଅଟୋ ଭିତରୁ। ନା ଠିକ୍ ଅଛି, ମୁଁ ଅଠରନଳା ପାଖରେ ଛାଡ଼ିଦେଲେ ଆପଣ ପଳେଇବେ କି? ମୁଁ କହିଲି, ଆଜ୍ଞା, ସେତିକି ଟିକେ ମୋତେ ଦୟା କରନ୍ତୁ। ସିଏ ସେଇଠୁ ମୋତେ ଅଠରନଳା ପାଖରେ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ସେଠି ବର୍ଷା ତ ଏମିତି ହେଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ସେଠୁ ଅନେଇଛି, ଏମିତି ଲୋକ ଧାଡ଼ି ଛିଡ଼ା ହେଇଛନ୍ତି ଭୁବନେଶ୍ୱର କଟକ ଯିବେ ବୋଲି। ଗୋଟେ କାର୍ ଆସିଲା, ଭିଆଇପି କାର୍, ମୋ ପାଖରେ କି ଜାଣି ବର୍ଷା ହେଉଛି, ମୋ ପାଖରେ କି ଲଗେଇଦେଲା। କହିଲା, ଆଜ୍ଞା, କେଉଁଠିକି ଯିବେ? ମୁଁ କହିଲି, ଆଜ୍ଞା, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବି। ନା, ମୁଁ ଉତ୍ତରାରେ ଛାଡ଼ିଦେଲେ ହେବ କି? ମୁଁ କହିଲି, ଆଜ୍ଞା, ସେତିକି ଯଥେଷ୍ଟ। ଆଉ ସେଇଠୁ ମୋତେ କହିଲା, ବସନ୍ତୁ, ଗାଡ଼ି ଖାଲି। ସେଇଠୁ ଆଉ ଲୋକ ଭିଡ଼ି ଆସିଲେ, ନା ନାଇଁ ନାଇଁ। ସେଇଠୁ ମୋତେ ନେଇକରି ଗଲେ। ଯେମିତି ଉତ୍ତରା ହେଇଛି, କହିଲା, ଆପଣ କେମିତି ଯିବେ? ଆଉ ମୁଁ କହିଲି, ଆଜ୍ଞା, ଯାହା ହେଲେ କିଛି ନହେଲେ ମୁଁ ଚାଲି ଚାଲିକି ଯିବି। ନା ନାଇଁ, ବସନ୍ତୁ। ସେଇଠୁ ମୋତେ ଆଣିକି ରସୁଲଗଡ଼ରେ ଛାଡ଼ିଲେ। ରସୁଲଗଡ଼ରେ ଯେତେବେଳେ ଛାଡ଼ିଦେଲେ, କହିଲେ, ଆଜ୍ଞା, ଯାଇପାରିବେ? ମୁଁ କହିଲି, ଆଜ୍ଞା, କିଛି ନହେଲେ ଚାଲିକି ଯିବି କହିଲି କଟକ। ସେଇଠୁ ବୁଲେଇକିରି ଆସିଲେ। ମୁଁ ସେଠି ପୁଣି ବର୍ଷା କମିନି, ପୁଣି ଗୋଟେ କାର୍ ଆସି ଲାଗିଲା, ଲୋକ ଅନେଇଛନ୍ତି କଟକ ଯିବେ ବୋଲିକିରି। କହିଲା, କେଉଁଠିକି ଯିବେ? ମୁଁ କହିଲି, ଆଜ୍ଞା, କଟକ ଯିବି। ନା ଠିକ୍ ଅଛି, ବସନ୍ତୁ। କେଉଁଠି? ରସୁଲଗଡ଼ରେ। ମୁଁ ବସିଲି, ବର୍ଷା ହେଉଥାଏ। ସେଇଠୁ ମୋତେ ଆଣିକିରି ଲିଙ୍କ ରୋଡ଼ରେ ମୁଁ କହିଲି ତ, କହିଥିଲି ତ ଲିଙ୍କ ରୋଡ଼ ମୋତେ ଛାଡ଼ିଦେବେ ନା କେଉଁଠିକି ଯିବେ? ମୁଁ କହିଲି ଜଗତସିଂହପୁର ବିରିଡ଼ି ଯିବି। ନା ମୁଁ ଓମ୍ପିରେ ଛାଡ଼ିଦେଲେ ହେବ? ମୁଁ କହିଲି ଆଜ୍ଞା ଟିକେ ଛାଡ଼ିଦିଅନ୍ତୁ। ଓମ୍ପିରେ ସେଇଠୁ ମୋତେ ଆଣି ଛାଡ଼ିଲେ। ଯାହାକୁ ପଇସା ଯାଚିଲି ଯେତେ ବି କେହି ନେଲେନି ପଇସା। କହିଲେ ନାଇଁ ନାଇଁ ପଇସା କ'ଣ। ସେଠୁ ହେଇଗଲାଣି ରାତି 11ଟା, ଶୂନ ସାନ ଅନ୍ଧାର, କିଟ୍ କିଟ୍ ବର୍ଷା, ଲାଇନ୍ ଚାଲିଯାଇଛି, କେମିତି ଯିବି, ଗାଡ଼ି ଭଡ଼ା ନାହିଁ, ଶୂନ ସାନ, ଅବଢ଼ା ଦି ହାତରେ ଧରିଥାଏ। ସେଇଠୁ ଗୋଟେ ଭଙ୍ଗା ଦଦରା ଅଟୋ ଗୋଟେ ଆସିଲା ମାଲ ଲୋଡ଼ କରିକିରି, ତା ଦେହରେ ବି ଲୋକ 2 ଜଣ ଅଛନ୍ତି, ବହି ଖାତା ଲୋଡ଼ ହେଇଛି। ମୁଁ ତାକୁ ହାତ ଦେଖେଇଲି, ସେଇଠୁ ଆଣିକି ରଖିଲା। କହିଲେ ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି ଆଜ୍ଞା ମୁଁ ଟିକେ ଜଗତସିଂହପୁର ଲାଇନ୍ କନ୍ଦରପୁର ଯିବି। ଆଉ କନ୍ଦରପୁରରେ ନା କ'ଣ କରିବା ଆଉ ବହୁତ ଇଏ। ନା ହଉ ଠିକ୍ ଅଛି, ଏ ଓହ୍ଲା ପଛକୁ ଯା, ଆଉ ବସିଯାଆନ୍ତୁ। ସେଠୁ ବସିଗଲା ପରେ ମୋତେ ନେଇ କନ୍ଦରପୁର, ଯେମିତି କନ୍ଦରପୁର ହେଇଛି କହିଲା କେଉଁଠିକି ଯିବେ? ମୁଁ କହିଲି ବିରିଡ଼ି। ନା ଠିକ୍ ଅଛି, ବିରିଡ଼ି ଆଣିକିରି ମୋତେ ଛାଡ଼ିଦେଲେ। ବିରିଡ଼ିରେ ଛାଡ଼ିଦେଇ ସୋମପୁର ପଟେ ସେ ପଡ଼ିଲା। ମୁଁ ବିରିଡ଼ିରେ ଅଛି, ଘରକୁ କେମିତି ଯିବି? ଆଉ 1 କିଲୋମିଟର। ପୁଣି ଗୋଟେ ଗାଡ଼ି ଆସିଲା ଆମ ଘର ପାଖର, ସିଏ ମୋତେ ଅବଢ଼ା ସହକାରେ ନେଇକି ଘରେ ପହଞ୍ଚେଇଲା। ଏମିତି ତ ଆଜ୍ଞା ବହୁତ ଅନୁଭୂତି ଅଛି। ମୁଁ ଆଉ ଥରେ ଆସିଛି ଠାକୁରଙ୍କ ପାଖକୁ, ଭୋକରେ ଜଳଜଳ ହେଉଛି। ତାଙ୍କ ଭିତରୁ ଜଣେ ପଣ୍ଡା ବାହାରିକି ଆସିଲେ ଜଗନ୍ନାଥଙ୍କ ପାଖରୁ, ମୋତେ କହିଲେ କ'ଣ ଖାଇଛ? ମୁଁ କହିଲି ନାଇଁ ନାଇଁ କିଛି ଖାଇନାହିଁ। ନା ଠିକ୍ ଅଛି ଟିକେ ବସିଥାଅ। ସାଙ୍ଗେ ସାଙ୍ଗେ ଗଲେ ସିଏ ଜଗନ୍ନାଥଙ୍କ ପଛକୁ ଗଲେ, ଗୋଟେ ଶାଳପତ୍ର, କଞ୍ଚା ଶାଳପତ୍ରରେ ଗରମ ଗରମ ମାନେ ହୁଳା ବାହାରୁଛି, ତ ମାନେ ତାଡ଼ିଆ ନା କ'ଣ ତା କୁହନ୍ତି, ଏତିକି ଖଣ୍ଡେ ଥାକେ ଖଣ୍ଡେ ଆଣିକି ମୋତେ ଦେଇଦେଲେ। କହିଲେ ଖାଇଦେବ ଯାଅ ଜଲ୍ଦି କହିକିରି କୁଆଡ଼େ ଗଲେ, ମୁଁ ଆଉ ତାଙ୍କୁ ଦେଖିନି।
ପ୍ରତି ମୁହୂର୍ତ୍ତରେ ଆପଣ ଅନେକ ଅନୁଭବ ପାଇଛନ୍ତି ଶ୍ରୀମନ୍ଦିରରେ ଏବଂ ମହାପ୍ରସାଦକୁ ସାଙ୍ଗରେ ନେଇ ଯେତେବେଳେ ଯାଉଛନ୍ତି ନିଜ ଘରକୁ, ସେତେବେଳେ କୌଣସି ପ୍ରକାର ସମସ୍ୟା ରାସ୍ତାରେ ନାହିଁ, ସବୁ ସମସ୍ୟା ମହାପ୍ରଭୁ ସମାଧାନ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ, ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିଭାବ ପାଇଁ, ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ଅନେକ ଭକ୍ତ ଏଇଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଥାଏ। ସମସ୍ତେ ସମସ୍ତଙ୍କର ସେଇ ଭାବର କଥାକୁ ପ୍ରକାଶ କରିଥାନ୍ତି। ଯେମିତି ମହାପ୍ରଭୁଙ୍କୁ ଜଣେ ଭକ୍ତ ଆସି କହିଲେ, ବେଢ଼ା ପରିକ୍ରମା କରୁଥିଲେ, 108 ଥର ବେଢ଼ା ପରିକ୍ରମା କଲେ। ପ୍ରଭୁ ଜାଣିଛନ୍ତି କାହାର କ'ଣ ଆବଶ୍ୟକତା ହୁଏ। 108 ଥର ଗୋଟେ ଲୋକ ବେଢ଼ା ପରିକ୍ରମା କରିବ, ନିଶ୍ଚିତ ଭାବରେ ତୃଷାର୍ଥ ରହିବ। ପ୍ରଭୁ ଏକଥା ଜାଣିକି ପଣା ଦେଉଛନ୍ତି, ପ୍ରପାନକ ତାକୁ ଜଣେ ସେବକଙ୍କ ହସ୍ତରେ ମହାପ୍ରଭୁ ପ୍ରଦାନ କରୁଛନ୍ତି। ତେଣୁ ମନ୍ଦିର ଭିତରେ ଯାହା ହିଁ ଭାବନା ଥାଏ, ଯିଏ ଯେଉଁ ଭାବନା କରିଥାଏ ସେଇ ଭାବନା ମହାପ୍ରଭୁ ଜାଣନ୍ତି। ତେଣୁ ଯେବେ ବି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସଦ୍ଭାବନା, ସଦ୍ବୁଦ୍ଧି, ସଦ୍ଜ୍ଞାନ ପାଇଁ ପ୍ରଭୁଙ୍କୁ ମାଗନ୍ତୁ ହାତ ପତେଇ। ସଦାବେଳେ ପ୍ରଭୁ ତୁମରି ପାଦ ତଳେ ଆମକୁ ଆଶ୍ରୟ କରିଥିବେ। ଆସନ୍ତୁ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା ପାଇଁ ଅନେକ ଚାହାନ୍ତି। ଜୟ ଜଗନ୍ନାଥ। କ'ଣ ମା ଆପଣଙ୍କ ନାଁ?
ନା ବିଷ୍ଣୁପ୍ରିୟା ମହାନ୍ତି।
ବିଷ୍ଣୁପ୍ରିୟା ମହାନ୍ତି, କୋଉଠୁ ଆସିଛନ୍ତି?
ମହାନ୍ତି। ଜଗତସିଂହପୁର ବିରିଡ଼ି।
ବୟସ କେତେ ହେବ ଆପଣଙ୍କୁ?
ମୋତେ 85 ହେଇଯିବ।
85ରେ ମହାପ୍ରଭୁ ଆପଣଙ୍କୁ ଟିକେ ସୁସ୍ଥ ରଖିଛନ୍ତି।
ହଁ, ବହୁତ ସୁସ୍ଥ ରଖିଛନ୍ତି। ମୋତେ ଗୀତା ଟିକେ ପଢ଼େ, ଗୀତା ପଢ଼ିବା ଦ୍ୱାରା ସବୁବେଳେ ତ ପଢ଼େ, ଆଉ ସେତିକି। ଆଉ
ଗୀତା ଭାଗବତ ଆପଣ ପଢ଼ନ୍ତି ବୋଲି ସୁସ୍ଥ ରହିଛନ୍ତି ମା, କାରଣ ସଦାବେଳେ ଧାର୍ମିକ ଭାବନା ରହିଲା।
ହଁ, ହରିବଂଶ ସବୁ ମୋର ସେତିକି ସବୁବେଳେ ଧ୍ୟାନ।
ଜୀବନର ଗୋଟେ ଘଟଣା କହିଲେ ମହାପ୍ରଭୁଙ୍କୁ ନେଇ ଆପଣ
ଆସିଥିଲି। ସବୁବେଳେ କୁହେ, ସବୁବେଳେ ମୁଁ ଭାବେ କେମିତି ମୁଁ ଟିକେ ପ୍ରଭୁଙ୍କ ପାଖରେ ଆସନରେ ବସିବି ଧରିକିରି ଏମିତି। ରଥ ଦିନ ଆସିଥିଲି, ବାବୁ ମୋତେ ଉଠେଇକି, ତାଙ୍କ ବାପା ମୋତେ ଉଠେଇଦେଲେ ଉପରକୁ, ଉଠି ପାରୁନଥିଲି ଉଠେଇଦେଲେ। ସେଇଠୁ ନନା ବି ବସିଛନ୍ତି, ମୁଁ ଚାରିକର ଏମିତି ବୁଲି ଆସିଲି। ବୁଲି ଆସିକିରି ନନାକୁ ଇଏ ଠାକୁରଙ୍କୁ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା ସେଇଦିନ। ଇଏ ଏମିତି କୁଣ୍ଢେଇକିରି ଏମିତି ଧରିକିରି ବସିଥାଏ ଜଗନ୍ନାଥଙ୍କୁ, ଏମିତି କୁଣ୍ଢେଇକିରି ଧରିକିରି ଘଣ୍ଟେ ଖଣ୍ଡେ ବସିଲେଣି। ନନା ବି ଦେଖିପାରୁନାହାନ୍ତି, କେହି ଦେଖୁନାହାନ୍ତି ମୋତେ, କିନ୍ତୁ ମୁଁ ଧରିକିରି ବସିଛି। ନନା ଘଣ୍ଟାଏ 2 ଘଣ୍ଟା ପରେ ସେ ଦେଖିକି ହଁ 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 ବସିଲେ କାହିଁ। ମୋ ମନସ୍କାମନା ସେଇଠି ପୂର୍ଣ୍ଣ ହେଇଗଲା। ମୁଁ ଏମିତି ତ ଧରିଛି ତାଙ୍କୁ ଆଉ ଭିଡ଼ିକିରି। ଆଉ
ଯେତେବେଳେ ଘରୁ ଭାବିଥିଲେ ଯେ ମହାପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିବେ ବୋଲି ଏ ଭାବନା ଆସିଥିଲା, ସେତେବେଳେ ଏତେ ସମୟ ଧରି ମହାପ୍ରଭୁଙ୍କୁ ଆପଣ ଆଲିଙ୍ଗନ କଲେ, କେହି ବି ଆପଣଙ୍କୁ ଦେଖିପାରୁନାହାନ୍ତି, କେହି ବି କିଛି କହିପାରୁନାହାନ୍ତି।
ଗୀତା ପଢ଼ୁଥାଏ ଘରେ, ଝରକା ପାଖରେ ପଢ଼େ, ସର୍ପ ଆସିକିରି ଏମିତି ମୁଣ୍ଡ ପାଖରେ ଥିବ, ଠିଆ ହେଇଥାଏ ଏମିତି, ମୁଁ ଦେଖେ, କିନ୍ତୁ କାହାକୁ କହିଲେ ହୁଏନି ଏମିତି।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, କ'ଣ ଅନୁଭବ କଲେ?
ମୁଁ ତ ଆସୁଛି, କିଛି ତ ମୋର ମାଗିବାର ନାହିଁ କି କହିବାର ନାହିଁ। ମୁଁ ସଦା ସର୍ବଦା କୁହେ, ଭଗବାନ ତମ ପ୍ରେମ ମୋତେ ଭରିଦିଅ, ସଦା ସର୍ବଦା ମୋତେ ତମ ନାମ ଦିଅ। ମୁଁ କିଛି ମାଗି ନାହିଁ, କିଛି ନାହିଁ।
କିଛି ମାଗି ନାହାନ୍ତି, କିଛି କହିନାହାନ୍ତି, କିନ୍ତୁ ଗୋଟିଏ ଶବ୍ଦ କହିଲେ, ମହାପ୍ରଭୁ ତୁମର ପ୍ରେମ ମୋତେ ଟିକେ ଭରି ଦିଅନ୍ତୁ। ପ୍ରେମ କଲେ, ପ୍ରୀତି କଲେ, ଭଲ ପାଇଲେ ମହାପ୍ରଭୁଙ୍କୁ ନିଶ୍ଚିତ ପାଇବା।
ମୋତେ ଏତିକି ଦିଅ ଖାଲି, ସବୁ ଶୟନେ ସ୍ୱପନେ ଜାଗରଣେ ମୁଁ ଯେମିତି ସବୁବେଳେ ତମ ନାମ ଜପୁଥିବି।
ମା ସଦାବେଳେ ନାମକୁ ଉଚ୍ଚାରଣ କଲେ କ'ଣ ଲାଭ ହେବ, କ'ଣ ପ୍ରାପ୍ତି ହେବେ?
କ'ଣ ପ୍ରାପ୍ତି ହେବ ସେଇଟା ମୁଁ ଅନୁଭବ କରୁଛି। କ'ଣ ସେଇଟା ମୋ ଭିତରେ ମୋର ଯେଉଁ ସବୁ ଶକ୍ତି ଗୁଡ଼ାକ ମୋ ଦେହକୁ ଆସେ। ମୁଁ ଦୁର୍ବଳ ଶରୀର ହେଇଗଲାଣି, ମୋର ଶକ୍ତି ଆସିଯାଏ, ହାର୍ଟ ଅଛି, ସବୁ କିଛି ଅଛି, ମୁଁ ସେଇଥିରେ ଚାଲିଛି, ତାଙ୍କରି ନାମରେ ମୁଁ ଚାଲିଛି, ଜାଣିନ।
ଛାତିର ସମସ୍ୟା ରହିଛି, ହାର୍ଟ ପ୍ରୋବ୍ଲେମ ରହିଛି, ଅସୁସ୍ଥ ହେଲେଣି, ବୟସ ହେଲାଣି, ତଥାପି ମହାପ୍ରଭୁ ଶକ୍ତି ପ୍ରଦାନ କରୁଛନ୍ତି ସେ ନାମ ଆପଣ ଧରୁଥିବାରୁ।
ସବୁବେଳେ ସଦା ସର୍ବଦା ସେଇ ଗୀତା ପଢ଼ୁଥିବି, ମନେ ମନେ ଘୋଷି ଦେଇଥିବି, ନହେଲେ ଗୀତା ଚାଲିଲା, ନହେଲେ ତାଙ୍କରି ନାମ ଚାଲିଲା। ସେ ମାନେ ପାଟି କରି ନୁହେଁ, ଅନ୍ତର ଭିତରେ ଚାଲିଥାଏ ମୋର। ତେଣୁ ଆଉ ମୁଁ ସେଇ ପରିସ୍ଥିତି ନେଇ ମୁଁ ଚାଲିଛି, ଆଜି ଭଲରେ ଚାଲିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଜୟ ଜଗନ୍ନାଥ ଦେଖେ।
ଯାଉ ସେମିତି ଜଗନ୍ନାଥଙ୍କର ଟିଭି ଦେଖନ୍ତୁ।
ବହୁତ ଅନୁଭୂତି ଅଛି ମୋର, ବହୁତ ଅଛି, କିନ୍ତୁ କହିପାରୁନାହିଁ ସିନା।
ବହୁତ ବହୁତ ଧନ୍ୟବାଦ। ଯେତିକି ଅନୁଭବ କଥା କହିଲେ, ପ୍ରଭୁଙ୍କର ନାମର କଥା କହିଲେ, ଅନ୍ତର ଭିତରେ ନାମ କରିବାର ରହିଛି, ହୃଦୟ ଭିତରେ ନାମ କରିବାର ରହିଛି, ସେଇଥିପାଇଁ ଆପଣ 85 ବର୍ଷରେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବୁଲୁଛନ୍ତି, ଦର୍ଶନ କରୁଛନ୍ତି, ଖୁସି ବି ଅଛନ୍ତି। ଧନ୍ୟବାଦ ଦେବି, ସେମିତି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କ ପାଖରେ ବୟସ କିଛି ନଥାଏ। 85 ବର୍ଷ ନିଜେ ସ୍ୱୀକାର କରୁଛନ୍ତି, ଚାଲିବାକୁ ଶକ୍ତି ଆସୁନି ବି, କୌଣସି ପ୍ରକାର ଶରୀରରେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ରହିଛି, ତଥାପି ପ୍ରଭୁଙ୍କର ନାମରେ ଏଭଳି ନାମରସରେ ସର୍ବମୌଷଧି ରହିଛି, ସେ ନାମରସକୁ ଉଚ୍ଚାରଣ କଲେ ଅନ୍ତର ଭିତରେ ଶକ୍ତି ଆସୁଛି। 85 ବର୍ଷରେ ବି ଲୋକ ବୃଦ୍ଧା ଜଣକ ଚାଲୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, କହୁଛନ୍ତି ନିଜେ ମହାପ୍ରଭୁ ଏ ଜୀବନକୁ ଅତିବାହିତ କରେଇବେ। କାହିଁକି ନା ବିଶ୍ୱାସ ରହିଛି। ବିଶ୍ୱାସ ତୁଟିଗଲେ ସବୁ ତୁଟି ଯାଇଥାଏ, ବିଶ୍ୱାସ ତୁଟିଗଲେ ନିଶ୍ୱାସ ବି ତୁଟି ଯାଇଥାଏ। ଯାହା ହଉ ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଯେଉଁ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଥିଲେ, ଭକ୍ତିର କଥାକୁ ପ୍ରକାଶ କରିଥିଲେ। ସେଇ ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ ପ୍ରାପ୍ତି ହେଲେ। ପ୍ରଭୁଙ୍କର ଲୀଳା ଏଇଭଳି ଭାବରେ କରନ୍ତି, କାହାକୁ ପେଟେ ଭୁରି ଭୋଜନ ମହାପ୍ରସାଦ ଦେଉଛନ୍ତି ତ କାହାକୁ ତୃଷାର୍ଥ ଭକ୍ତଙ୍କୁ ପ୍ରପାନକ ପଣା ହାଣ୍ଡି ଦେଉଛନ୍ତି, କାହାକୁ ପୁଣି ଅମାଲୁ ପିଠା ଖୁଆଉଛନ୍ତି ତ ପୁଣି କାହାକୁ ତାଙ୍କର ଦର୍ଶନରେ ଶାନ୍ତି ଦେଉଛନ୍ତି। ମନ୍ଦିର ତାଙ୍କ ଘରକୁ ଯିଏ ଯିବ ଶାନ୍ତି ଛଡ଼ା ଆଉ କିଛି ପାଇନଥାଏ। ଆସନ୍ତୁ ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମକୁ, ଭକ୍ତଙ୍କ ଅନ୍ତରଙ୍ଗ କାର୍ଯ୍ୟକ୍ରମ, ଆଳାପ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ସେଇ ଭଗବାନଙ୍କ ନିକଟକୁ ଯିବା। ଭକ୍ତଙ୍କ ଠାରୁ ଭଗବାନ, ଭଗବାନଙ୍କ ଠାରୁ ଭକ୍ତ, ଏଇଭଳି ସିଧା ପ୍ରସାରଣର କାର୍ଯ୍ୟକ୍ରମରେ ଏମିତି ଚାଲେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ଦେବଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ହେଉଅଛନ୍ତି। ମହାପ୍ରଭୁ ଭୋଗ ଗ୍ରହଣ କରିବେ, ମହାପ୍ରଭୁଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ। ଏ ସମସ୍ତ ଦର୍ଶନ ଆପଣ ପ୍ରାପ୍ତି ହେବେ, ତା ସହିତ ଅନେକ ପାରମ୍ପରିକ ଭଜନ ଶ୍ରବଣ କରିବାର ପ୍ରାପ୍ତି ମଧ୍ୟ ହେବେ। ଆସନ୍ତୁ ସେଇ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ପୁଣ୍ୟତା ଲାଭ କରିବା, ମନକୁ ଆନନ୍ଦିତ କରିବା, ହୃଦୟକୁ ପବିତ୍ର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।